କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଡିବାରି ଗ୍ରାମର ମିଟୁ ଦିଗାଲ 2008 ମସିହାରେ ବିବାହ କରିଥିଲେ ମାର୍ଥା ଦିଗାଲଙ୍କୁ। ଦୁଃଖର ବିଡ଼ମ୍ବନା ଯେ ମାର୍ଥା ଦିଗାଲ ସେପ୍ଟେମ୍ବର 18ରେ ନିଜ ସ୍ୱାମୀଙ୍କ ଘରୁ ପଳାଇ ଯାଇଥିଲେ। ଏନେ ମିଟୁ ଦିଗାଲ ନିଜ ସମ୍ପର୍କଙ୍କ ଘରେ ଖୋଜାଖୋଜି କରିସାରିବା ପରେ ରାଇକିଆ ଥାନାରେ ଏକ ନିଖୋଜ ଏତଲା ମଧ୍ୟ ଦେଇଥିଲେ। କିନ୍ତୁ ଘଟଣାକୁ ଗୋଟେ ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ବି ଫଳାଫଳ ମିଳିନଥିବା ଜଣାପଡ଼ିଛି। ଦୁଃଖର ବିଷୟ ଯେ ଦୀର୍ଘ 17 ବର୍ଷ ମଧ୍ୟରେ ମାର୍ଥା ଦିଗାଲଙ୍କ ତିନୋଟି ସନ୍ତାନ ଏବଂ ସେହି ଛୁଆମାନେ ଏବେ ତାଙ୍କ ମାଆଙ୍କ ପାଇଁ ବିକଳ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ଯାଏଁ ମାର୍ଥାଙ୍କର କୌଣସି ଖୋଜ ଖବର ମିଳିପାରିନାହିଁ।
ମୋର ସ୍ତ୍ରୀ ମାର୍ଥା ଦିଗାଲ ମାସେ ହେଲାଣି ନିଖୋଜ ହେଇକି ଅଛି। ଖୋଜୁଛୁ କେତେ ପାଉନୁ ଆଉ।
ରାଇକିଆ ପୋଲିସ ଷ୍ଟେସନରେ କ'ଣ ଜଣେଇଥିଲେ କି?
ହଁ, ମିସିଂ କେସ୍ଟା ଦିଆହେଇଛି। ସେ ହଜିକି 2 ଦିନ ଥାଇକି ମିସିଂ କେସ୍ଟା ଲେଖିକି ଦିଆହେଇଛି ରାୟଗଡ଼ା। ମାସେ ପରେ ହେଇଗଲାଣି ସାର୍। ସରକାରଙ୍କ ନିବେଦନ, ମୋ ସ୍ତ୍ରୀ ପାଖକୁ ଆସିଲେ ଭଲ ହୁଅନ୍ତା ଟିକେ ଭାବୁଥିଲି। ଖୋଜିକି ଟିକେ ବାହାର କରିଦେଇଥିଲେ ଭଲ ହେଇଥାନ୍ତା ଟିକେ ଭାବୁଥିଲି।
ଆପଣଙ୍କ ଶାଶୁ ଶ୍ୱଶୁର କ'ଣ କହୁଛନ୍ତି?
ଶାଶୁ ଶ୍ୱଶୁର ତାଙ୍କେ କିଛି କହୁନାହାନ୍ତି ସାର୍। ତାଙ୍କେ ଆଉ ଉଲ୍ଟା ଆମକୁ ଧମକ ଦେଉଛନ୍ତି, ମୋ ଝିଅ ଯେଉଁଠି ଥିଲେ ବି ମଲେ ହଜିଲେ ବି ଆଣିକି ଦିଅ ବୋଲି କହୁଛନ୍ତି।
କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକରୁ ରୋନାଲ୍ଡ ଦିଗାଲଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।